ସାଧାରଣ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବାର ନାଁ ଥି ସରକାରଙ୍କର କୋଟି କୋଟି ଟଙ୍କା ହଡ଼ପ କରି ଦେଇଥିବାର ବେଲକେ ପାନୀୟ ଜଳ ଅଭାବନୁ ସାଧାରଣ ଲୋକ ଅକଥନୀୟ ଦୁର୍ଦ୍ଦଶା ଭୋଗି ଆସୁଛନ୍। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବହୁତଟେ ଯୋଜନା କରୁଛନ୍, କିନ୍ତୁ ନାମ ଫଲକ ଲେଖିକରି ସବୁ ଟଙ୍କା ଭାଗ ବଣ୍ଟା କରି କରି ହଡ଼ପ କରିଦେଉଛନ୍। ଇ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଅତୀତରେ 50 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଥିବାରୁ ଇ ଜିଲ୍ଲା ଲାଗି ସ୍ୱତନ୍ତ୍ର ରୂପେ ସରକାରୀ ଅର୍ଥ ଅନୁଦାନ ଆସିଥିଲା। ସରକାରୀ ପଇସାକେ ଖର୍ଚ୍ଚ କରି ପାନୀୟ ଜଳ କେନ୍ ହିସାବେ ଲୋକ ପାଇପାରବେ ସେ ବ୍ୟବସ୍ଥା କରବାର ବଦଳାରେ ଖାଲି ନାମ ଫଲକ ଲଗେଇକରି ଖୋଲାଖୋଲି ଭାବେ କୋଟି କୋଟି ଟଙ୍କା ହଡ଼ପ କରି ଦିଆଯାଇଛି। ଏନ୍ତାକି ଭିନ୍ନ ଭିନ୍ନ ଗାଁବାସୀ ବାଧ୍ୟ ହେଇକରି ଉଧାର କରଜ କରି କରି 1500ରୁ 2000 ଟଙ୍କା ଲେଖାଁ ଚାନ୍ଦା ଆଦାୟ କରି କରି ଟ୍ୟାଙ୍କର ଥି ପାଏନ୍ ମଗେଇକରି ବ୍ୟବହାର କରବାର୍ ଲାଗି ବାଧ୍ୟ ହେଉଛନ୍। ରୌପ୍ୟରଞ୍ଜନ ବେହେରା ନାଁର ଇ ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ବିଭାଗୀୟ ଯନ୍ତ୍ରୀ ଯୋଗ ଦେବାରଟା 3 ବରଷ ପୂର୍ବାରକେ ବସଲାନ। ହେଲେ ସେ ସବୁ ବ୍ୟବସ୍ଥା ଠିକ୍ କରି ଦିଆଯିବା, ଡେପୁଟି ସିଏମ୍ ମୋର୍ ଖାସ୍ ଲୋକ୍ ଏନ୍ତା କହିକରି ଦିନ ଗଡ଼େଇ କରି ଚାଲିଛନ୍। ବର୍ଷା ଋତୁ ବି ଆସିଗଲାନ। ଲୋକେ ପିଇବାର୍ ପାଏନ୍ ନାଇଁ ପାଇକରି ବୋତଲ ପାଏନ୍ ଉପରେ ନିର୍ଭର କରବାରଟା, 2ନୁ 3 କିଲୋମିଟର ଦୂର ପାନୀୟ ଜଳ ସଂଗ୍ରହ କରବା ଲାଗି ଯାଉଥିବାର ବାଗିର ଦୁର୍ଦ୍ଦଶା ଭୋଗ କରବାରଟା ସାର୍ ହେଉଛେ। ଡେପୁଟି ସିଏମ୍ ମୋର୍ ଖାସ୍ ଲୋକ୍ କହୁଥିବା ଇ ଅଧିକାରୀ ସାଧାରଣ ଲୋକ୍ କେନ୍ ହିସାବେ ପାନୀୟ ଜଳ ପାଇକରି ଜୀବନ ଧାରଣ କରବେ, ସେ ଦିଗେ ମୁଖ୍ୟ ଶାସନ ସଚିବ ସାଙ୍ଗେ ସାଙ୍ଗେ ନଜର ପକାବା ଲାଗି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।